ଦୁନିଆରେ ଅସଂଖ୍ୟ ରହସ୍ୟମୟ ଜିନିଷ ଅଛି, ଯାହା ବିଷୟରେ ମଣିଷ ଆଜି ପର୍ଯ୍ୟନ୍ତ ଜାଣିପାରି ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଏକ ନଦୀ ସହିତ ଜଡ଼ିତ। ବାସ୍ତବରେ ଆମେ ସନୟ ଟିମ୍ପିସ୍କା ନଦୀ ବିଷୟରେ କହୁଛୁ, ଯାହା ଏକ ରହସ୍ୟ ଠାରୁ କମ୍ ନୁହେଁ। କେବଳ ଏତିକି ନୁହେଁ, ଏହି ନଦୀ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଯଦିଓ ଆପଣ କୌଣସି ନଦୀ କୂଳରେ ଆରାମରେ ବସିପାରିବେ, କିନ୍ତୁ ସନୟ ଟିମ୍ପିସ୍କା ନଦୀ କୂଳରେ ବସିବା ପାଇଁ ଆପଣଙ୍କୁ ବହୁତ ସାହସ ଦରକାର ହେବ, କାରଣ ଏହି ନଦୀରେ ସବୁବେଳେ ଫୁଟୁଥିବା ପାଣି ପ୍ରବାହିତ ହୁଏ। ଯଦି କେହି ଭୁଲରେ ମଧ୍ୟ ଏହାକୁ ପ୍ରବେଶ କରନ୍ତି, ତେବେ ତାଙ୍କର ମୃତ୍ୟୁ ନିଶ୍ଚିତ ଅଟେ। ଦକ୍ଷିଣ ଆମେରିକାର ପେରୁ ଦେଶରେ ସନୟ ଟିମ୍ପିସ୍କା ନଦୀ ପ୍ରବାହିତ ହେଉଛି। ଏହି ନଦୀ ପେରୁ ଜଙ୍ଗଲର ଏପରି ରହସ୍ୟମୟ ନଦୀ, ଯାହାର ଜଳ ସବୁବେଳେ ଫୁଟୁଥାଏ। ଏହି ନଦୀର ଜଳ ତାପମାତ୍ରା ସର୍ବଦା ପ୍ରାୟ 50 ଡିଗ୍ରୀରୁ 90 ଡିଗ୍ରୀ ସେଲସିୟସ ରହିଥାଏ। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ନଦୀର ଜଳ କେତେକ ସ୍ଥାନରେ 100 ଡିଗ୍ରୀ ସେଲସିୟସ ମଧ୍ୟ ହୋଇଯାଇଥାଏ। ଏହି ପାଣି ଏତେ ଗରମ ଯେ ଆପଣ ସହଜରେ ଖାଦ୍ୟ ରାନ୍ଧିପାରିବେ। ଏହି ରହସ୍ୟମୟ ନଦୀ ପ୍ରାୟ 25 ମିଟର ଉଚ୍ଚତା ଏବଂ ପ୍ରାୟ 6 ମିଟର ଗଭୀର ଅଟେ। ଏହି ନଦୀର ଜଳ ଏତେ ଗରମ ଯେ ଅନେକ ଛୋଟ ପ୍ରାଣୀ ମଧ୍ୟ ନଦୀରେ ପଡ଼ିବା ମାତ୍ରେ ମରିଯାଆନ୍ତି। କୌଣସି ବ୍ୟକ୍ତି ନଦୀର ପାଣିରେ ହାତ ବୁଡ଼ାଇବା ମାତ୍ରେ ଗଭୀର ଭାବେ ଆହତ ହୋଇଥାନ୍ତି। 1930 ମସିହା ପୂର୍ବରୁ ଏହି ନଦୀ ବିଷୟରେ କେହି ଜାଣିନଥିଲେ, କାରଣ ନଦୀରେ ଏପରି ଗରମ ଜଳ କେବଳ ଆଗ୍ନେୟଗିରିର ଚାରିପାଖରେ କଳ୍ପନା କରାଯାଇପାରେ। ଏଥିସହିତ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ନଦୀ ତଳେ ଥିବା ଗଭୀରତାରେ କିଛି ସମୟରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା, ଯେଉଁଥିପାଇଁ ନଦୀ ତଳେ ଏକ ବଡ଼ ଫାଟ ସୃଷ୍ଟି ହୋଇଥିଲା। ସମାନ ଫାଟ ଦେଇ ଭୂମି ଭିତରେ ଥିବା ଗରମ ଲାଭା କ୍ରମାଗତ ଭାବରେ ନଦୀ ସଂସ୍ପର୍ଶରେ ଆସିଥାଏ, ଯେଉଁଥିପାଇଁ ନଦୀର ଜଳ ସବୁବେଳେ ଫୁଟୁଥାଏ। ଏଥିସହିତ ଏଠାରେ ଥିବା ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ନଦୀକୁ ସନୟ ଟିମ୍ପିସ୍କା ବୋଲି କହିବା ପଛରେ ଏକ ବିଶେଷ ଉଦ୍ଦେଶ୍ୟ ରହିଛି, କାରଣ ସନୟ ଟିମ୍ପିସ୍କା ଅର୍ଥ ହେଉଛି ସୂର୍ଯ୍ୟର ଉତ୍ତାପରେ ନଦୀ ଫୁଟୁଛି। ଏହି ନଦୀ 2011 ମସିହାରେ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇଥିଲା।